ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସୂଚନା ଦେଇଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ରାଷ୍ଟ୍ରପତି ଶୀତ ଅଧିବେଶନରେ ବିଧାନସଭାକୁ ସମ୍ବୋଧନ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବେ। ଓଡ଼ିଶା ବିଧାନସଭାର ନିମନ୍ତ୍ରଣକୁ ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। କେଉଁ ଦିନ ସେ ସମ୍ବୋଧନ କରିବେ ତାହା ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ସ୍ଥିର କରାଯିବ। ଶୀତ ଅଧିବେଶନର କାର୍ଯ୍ୟସୂଚୀ ପ୍ରସ୍ତୁତ ହେବା ପରେ ତାହା ସ୍ପଷ୍ଟ ହେବ। ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରିବା ଏକ ସ୍ମରଣୀୟ ଅଭିଜ୍ଞତା ହେବ ବୋଲି କହିଛନ୍ତି ପୂର୍ଣ୍ଣ ସେଠୀ। ବଡ଼ ସୂଚନା, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସୂଚନା ଦେଇଛନ୍ତି ବିଜେପି ବିଧାୟକ ପୂର୍ଣ୍ଣ ସେଠୀ। ରାଷ୍ଟ୍ରପତି ଶୀତ ଅଧିବେଶନରେ ବିଧାନସଭାକୁ ସମ୍ବୋଧନ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହୁଛି। ଓଡ଼ିଶା ବିଧାନସଭାର ନିମନ୍ତ୍ରଣକୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। କେଉଁ ଦିନ ସେ ସମ୍ବୋଧନ କରିବେ ତାହା ସ୍ପଷ୍ଟ ହୋଇନି। ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ତାହା ଆଗକୁ ସ୍ଥିର କରାଯିବ।
ଆମମାନଙ୍କର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ତଥା ଓଡ଼ିଶାବାସୀଙ୍କର ମହାମହିମ ରାଷ୍ଟ୍ରପତି ଆସିକିରି ଅଧିବେଶନକୁ ସିଏ ଉଦ୍ବୋଧନ ଦେବେ, ତାଠୁ ବଡ଼ ସୌଭାଗ୍ୟର କଥା କିଛି ନାହିଁ। ଆମେ ଡେଫିନେଟଲି ଉତ୍ସାହିତ ହେବୁ, ତା କାରଣ ସିଏ ଓଡ଼ିଶାର ଲୋକ, ଓଡ଼ିଆ ଝିଅ, ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ। ଇଏ ଆମେ ଶୁଣିବାକୁ ପାଉଛୁ, ଆପାତତଃ ସ୍ଥିର ହେଇଛି। ଯଦି ଆସନ୍ତି, ଇଏ ଆମର ଗର୍ବ ଏବଂ ଗୌରବର କଥା, ଆମକୁ ବହୁତ ଭଲ ଲାଗିବ। ଆଉ ଭଗବାନ କରନ୍ତୁ ସେ ଆସିକିରି ଆମକୁ ସେସନରେ ସେ ଯୋଗ ଦିଅନ୍ତୁ। ସବୁ ବିଧାୟକମାନଙ୍କର ସ୍ମରଣୀୟ ଦିଅ। ବୋଧେ ଏଇଟା ଭାରତ ଇତିହାସରେ ପ୍ରଥମ ହେବ ଯେ ଗୋଟେ ରାଷ୍ଟ୍ରପତି ଆସିକିରି ବିଧାନସଭାରେ ବସୁଛନ୍ତି।
ଶୁଣୁଥିଲେ ଆପଣ ଯେ ରାଷ୍ଟ୍ରପତି ସମ୍ବୋଧନ କରିବେ, ପ୍ରସ୍ତାବକୁ ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଥିବା ମଧ୍ୟ ସୂଚନା ମିଳିଛି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏନେଇ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଶୀତ ଅଧିବେଶନରେ ବିଧାନସଭାକୁ ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ରହୁଛି? ଆମେ ତ ପ୍ରତିକ୍ରିୟା ଶୁଣୁଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଯେ ନଭେମ୍ବର ଶେଷରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଏଇ ବର୍ଷର ଇଏ ହେଉଛି ଏଇ ବର୍ଷର ଯଦି ଦେଖିବେ ଶେଷ ଅଧିବେଶନ ଏବଂ ଶୀତ ଅଧିବେଶନ ରହିଛି। ଶୀତ ଅଧିବେଶନ ପାଇଁ ତାରିଖ ବିଧିବଦ୍ଧ ଭାବରେ ଆସିନାହିଁ, କିନ୍ତୁ ଏହି ଶୀତ ଅଧିବେଶନରେ ସବୁଠାରୁ ବଡ଼ ଖବର ହେଉଛି ଯେ ଭାରତବର୍ଷର ପ୍ରଥମ ନାଗରିକ ବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୀତ ଅଧିବେଶନକୁ ଆସିବେ ଏବଂ ଶୀତ ଅଧିବେଶନରେ ସେ ସମ୍ବୋଧିତ କରିବେ। ଯେଉଁ କାର୍ଯ୍ୟକ୍ରମ ଏ ନେଇକି ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ ଆସିବ, ଯେଉଁଥିପାଇଁ କି ଆପଣ ଦେଖିବେ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଇତିହାସରେ ଦେଖିବେ, ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଇତିହାସରେ ଜଣେ ରାଷ୍ଟ୍ରପତି ଯିଏକି ବିଧାନସଭାର ଅଧିବେଶନରେ ସମ୍ବର୍ଦ୍ଧିତ କରି ସମ୍ବର୍ଦ୍ଧନା ଦେବେ ଏବଂ ଯେଉଁ କଥା ସେ କ'ଣ ବିଧାୟକମାନଙ୍କୁ, ଯେଉଁ 147 ବିଧାୟକ ରହିଛନ୍ତି, ସେ ବିଧାୟକମାନଙ୍କୁ ସେ କ'ଣ ସମ୍ବର୍ଦ୍ଧିତ କରୁଛନ୍ତି, ଏହା ଉପରେ ପୁରା ରାଜ୍ୟ ଅନେଇ ବସିଛି। ଏବଂ ଯେଉଁ କଥା ଆମକୁ ସୂଚନା ଦେଇଛନ୍ତି ବିଜେପିର ବରିଷ୍ଠ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଯେ ବିଧାୟକ, ସାଂସଦ ଏବଂ ଯଦି ଦେଖିବେ ମନ୍ତ୍ରୀ ସମସ୍ତେ ପ୍ରସ୍ତାବ ଦିଆଯାଇଥିଲା ଓଡ଼ିଶା ପକ୍ଷରୁ ଯେ ରାଷ୍ଟ୍ରପତି ଆସନ୍ତୁ, କାରଣ ସିଏ ହେଉଛନ୍ତି ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ସିଏ ଯେତେବେଳେ ବିଧାନସଭାର ଶୀତ ଅଧିବେଶନକୁ ଯେତେବେଳେ ସମ୍ବର୍ଦ୍ଧିତ କରିବେ, ନିଶ୍ଚିତ ଭାବରେ ଏହା ଏକ ସ୍ମରଣୀୟ ଦିନ ହେଇକି ରହିବ ଏବଂ ଭାରତବର୍ଷ।
ନିଶ୍ଚିତ ଭାବେ ଅଧିବେଶନର ଯେହେତୁ କାର୍ଯ୍ୟସୂଚୀ ଆସିନାହିଁ, ତେଣୁ ଆସିବା ପରେ ଏହା ସ୍ପଷ୍ଟ ହେବ ଯେ ରାଷ୍ଟ୍ରପତି କେଉଁ ଦିନ ସମ୍ବୋଧନ କରିବେ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।